ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି ସକାଳୁ ସକାଳୁ କହ କିଆ? କାଉରା ବେ କା କା କା, କାଉରା ବେ କା କା କା। ମୋ ବାଁ ଆଖିଟା କାହିଁକି ସକାଳୁ ପୁରୁ ଡେଉଁଛି? ଆଜି ବୋଧେ ଆମ ଘରକୁ କିଏ ଆସିବ ବୋଧେ। ହଁ, କୁଆଡ଼େ ଯାଉଛ? ମୁଁ ଯାଉଛି ଟିକେ ବଜାର ଆଡ଼େ। ଦିନ ଆସିକି 12ଟା ହେଲାଣି, ତମେ ବଜାର ଯିବ? ବଜାରରେ କାମ କ'ଣ? ମୁଁ ଟିକେ ଯାଉଛି, ଟିକେ ଚା ଫା ପିଇକି ଆସିବି। ଆଉ ଏଇ 12ଟା ବେଳେ କୋଉ ମାଇବ ଦୋକାନ ତମର ଖୋଲିଥିବ କୁହନି? ସକାଳୁ ଯେମିତି ତମେ ଚା ପିଇ ନଥିଲ, 12ଟା ବେଳେ ଯାଉଛ ଦୋକାନ। ବାହାନା ତ ଖାଲି ଖୋଜୁଛ କେମିତି ପଦାରେ ଯାଇକି ବୁଲିବ ଆଉ। ଏ ମାଇକିନା ଖଣ୍ଡକ, ମୁଁ ଯେତେବେଳେ ବାହାରୁଛି ପଦାକୁ, ସେ କିଛି ନା କିଛି ଗୋଟେ ବାହାନା କରିକି ମତେ କହୁଛି। ଆଉ ସବିତା ଭାଉଜ, କ'ଣ କରୁଛ? ଆଲୋ ଗୁଣ୍ଠୁଣି, ତୁ ଆଇଛୁ କିଲୋ? ନାଇଁ ଲୋ, କ'ଣ କରିବି, ଏ ପରିବା କାଟିକି ଯାଉଥିଲି ରୋଷେଇ କରିବା ପାଇଁ। ହଁ ଭାଉଜ, ତମେ କ'ଣ ଯିବନି କି ଫର୍ମ ଆଣିବା ପାଇଁ? ଆଲୋ, କି ଫର୍ମ ଆଣିବାକୁ ଯିବି କିଲୋ? ଏ ଭାଉଜ, ଆଜି ବା ସୁଭଦ୍ରା ଯୋଜନା ଫର୍ମ ଦିଆହଉଛି ଅଙ୍ଗନବାଡ଼ିରେ, ତମେ କ'ଣ ଜାଣିନ କି? ଆଲୋ ହଁ ଲୋ, ମୁଁ ଭୁଲି ଯାଇଛି। ତାହେଲେ ଚାଲୁନା ଆମେ ଯିବା। ଆଲୋ, ଦିନ ଆସିକି 12ଟା ହେଲାଣି, ମୋର ରୋଷେଇ ହେଇନି। ସେପଟେ ମୋର ଯୋଉ ଶାଶୁ ଖଣ୍ଡିଆ ଅଛି, ତାକୁ ତ ଠିକ୍ ଟାଇମରେ ରାନ୍ଧିକି ନଦେଲେ ସିଏ ଯାହା ହବ। ଆଉ ମା ପୁଅ ଦି ଜଣଙ୍କୁ ତ ମୁଁ କରିକି ଖାଇବାକୁ ଦେଇ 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 ମୋ ରଙ୍ଗ ଛାଡ଼ିଗଲାଣି। 12ଟା ତ ବାଜିଲାଣି, ଫର୍ମ ସେପଟରେ ବଣ୍ଟା ଚାଲିଛି। ତମେ ଯଦି ନ ଯିବ ଡେରି ହେଇଯିବ, ଆଉ ଫର୍ମ ବି ସରିଯିବ। କେତେ ସ୍ତ୍ରୀ ଲୋକମାନେ ଆସିଛନ୍ତି ଅଙ୍ଗନବାଡ଼ି କି। ମତେ କ'ଣ ଅନଉଛ? ତମେ କ'ଣ ଜାଣିନ ମୁଁ ତମକୁ କାହିଁକି ଅନଉଛି? ଶୁଣ, ସବୁ ପରିବା ଏଇଠି ଥୁଆ ହେଇଛି, ସେପଟରେ ଭାତ ବଇଛି, ଖାଲି ତରକାରୀଟା କରିକି ରଖିଦେଇଥିବ। କ'ଣ ହେଲା, ମୁଁ କରିବି? ଆଉ ତମେ କରିବନି ଆଉ କ'ଣ ତମ ଗାଁର ଲୋକ ଆସିକି କରିବେ? ଥାଉ ଥାଉ, ସେତିକି ରଙ୍ଗ ଦେଖେଇଥାଅ। ପଇସା ଆସିନି କ'ଣ ତମେ ଜମା ନବ? ଶୁଣ, ସେପଟରେ ଫର୍ମ ସରିଯିବ, ମୁଁ ଯାଉଛି, 12ଟା ହେଲାଣି, ତମେ ଖାଲି ରୋଷେଇ କରିକି ରଖିଥାଅ। ମତେ ସେ ରୋଷେଇ ଫୋଷେଇ କିଛି ଆସେନି, ତମେ ଆସିଲେ କରିବ। ମୁଁ କେତେବେଳେ ଆସିବି ତା ଠିକ୍ ଠିକଣା ନାହିଁ। ତମେ ଯଦି ରୋଷେଇ ନ କରିଥିବ, ମା ପୁଅ ଏଇଠି ଦି ଜଣ ନାମ ନେଉଥିବ, ମୁଁ ମୋର ସେଠି ଦୋକାନରୁ ଖାଇଦେଇକି ପଳେଇ ଆସିବି। ଆଉ ଭାଉଜ, ଚାଲ, ଆସିକି କେତେବେଳେ ହେଲାଣି, ସେପଟେ ତ ଫର୍ମ ସରିଯିବ। ହଁ, ଚାଲ ଚାଲ ଯିବା। ଶୁଭିଲା ତ ମୁଁ କ'ଣ କହିଲି? ହଁ, ଶୁଭିଲା। ହଉ, ମୁଁ ତାହେଲେ ଯାଉଛି। ଏ ବୋଚାତି ମାଇକିନା ମତେ ଠିଆ ଠାବ କଲା ନାହିଁ। ଯା ଶାଳୀ ମୋର, ତୁ ଆସିବୁ ଯା, ତୋ ରଙ୍ଗ ମୁଁ ଛଡ଼ଉଛି।